ନମସ୍କାର, ମୁଁ କୁନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଗୋଟେ ମା ଦଣ୍ଡକାଳୀଙ୍କ ଉପରେ। ତ ବର୍ତ୍ତମାନ ତ ବି ଚାଲିଛି ଦଣ୍ଡନାଚର, ତ ସେ ଗୋଟେ ଭିଡ଼ିଓ। ଠିକ୍ ଅଛି, ଆପଣଙ୍କ ସପୋର୍ଟ ଭଲ ପାଇବା ଯେମିତି ଆଗରୁ ଦେଇଥିଲେ ତ ସେମିତି ଦେଇ ଆସନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଭାଇ ଭଉଣୀମାନେ ଯେଉଁମାନେ ବାହାରୁ ଅଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା ଗୋଟେ, କାରଣ ମୁଁ ବି ତ ବାହାରେ ଅଛି। କାହିଁକିନା ଏ ସମୟରେ ଯଦି ଗାଁ ନଥାଇବ ତାହେଲେ ବହୁତ କଷ୍ଟ ଲାଗେ। କାହିଁକିନା ଏ ସମୟଟା ଯେଉଁ 15 ଦିନ କି 18 ଦିନ କି 21 ଦିନ ଯେଉଁ ହୁଏ, ସେତିକି ଭିତରେ ଯଦି ଟିକେ ଯେଉଁମାନେ ଏନ୍ଜୟ କରୁଛନ୍ତି ଯେଉଁ ଦଣ୍ଡନାଚର ଇଏଟାକୁ, ସେଇଟା ଯଦି ବାହାରେ ରହିଥାନ୍ତେ ତାହେଲେ ସେ ମଜାଟା ତ ଆସେ ନାହିଁ। ତ ତଥାପି ବହୁତ ମନରେ ଇଏ ଥାଏ ଯେଉଁମାନଙ୍କର ଘର ପରିସ୍ଥିତି ଯୋଗୁଁ ସେମାନେ ବାହାରେ ଥାନ୍ତି। ତ ଠିକ୍ ଅଛି, ଆପଣ ଟାଇମ୍ ୱେଷ୍ଟ କରିବେନି, ଯିବା ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଟିକେ ଆପଣଙ୍କ ସପୋର୍ଟ ଭଲ ପାଇବା ଏମିତି ରହିଲେ ଆଗକୁ ମାଡ଼ିବା। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।
ତୁମେ ଦି ଢୋକ ହେବ ପିଇ ଦିଅ ଗୋ ଗୁଣରମଣି, ତୁମେ ଦି ଢୋକ ହେବ ପିଇ ଦିଅ ଗୋ ଗୁଣରମଣି।
କିଛି ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଅଳ୍ପ କିଛି ଅଛି। ଯେଉଁମାନେ ଆଶା କରୁଛି ସେ ମୁଁ ଆଉ ଜଣେ କଲେକ୍ଟ କରିଥିଲି, ତ ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ପୁରା ଆପଣମାନେ ଦେଖିପାରୁନାହିଁ। ତ ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରି ଦେଖେଇବି। ତ ଇଏ ଥିଲା ଆମର ଗୋଟେ କତକଲା ଗାଁର ଗୋଟେ ଦଣ୍ଡନାଚ। ତ ଆପଣମାନଙ୍କର ଯେଉଁଦିନ ଆମର ଯେଉଁ 4-15 ଦିନ ଅଛି, ତ ସେଥିପ୍ରତି ମୁଁ ଆପଣଙ୍କ ପାଖରେ ଟିକେ ପହଞ୍ଚାଇ ଇଏ କରିବି।
କାଳି କାଳି ତୁମେ ମେକି ମେକି ଖାଇଦିଅ ଗୋ ଗୁଣରମଣି, ତୁମେ ମେକି ମେକି ଖାଇଦିଅ ଗୋ ଗୁଣରମଣି।
ଆଉ ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ ମଧ୍ୟ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଟିକେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ହେଇଛି। ତ ଆପଣ ଟାଇମ୍ ୱେଷ୍ଟ କରିବେନି, ମୁଁ ବି ରହୁଛି। ଜୟ ଜଗନ୍ନାଥ, ଆଗକୁ ମାଡ଼ିବା, ଭିଡ଼ିଓଟିକୁ ପୁରା ସପୋର୍ଟ କରିବେ।
ବାବା ବଡ ବଢିଆ ବରଷ ପାଖକୁ ମୁଢି ନଡିଆ ଗରମ ଦିନରେ ବସି ଦି ଟଙ୍କା ପିଇ ଦେଇଥିବେ ଖିଲି ଖିଲି ଦିଅ ହସି। ଏଠି ଡାଇବେଟିସ୍ ଅଛି କଣ ସବୁବେଳେ ସେଥିରେ ମୁଣ୍ଡରେ କିଏ କଥା ପକାଇବ? ଆଇ ଦୁଲା ରହିବ ପକେଇ ପଡା। ଏ କଣ କରୁଛ? ଗୁଣ କରିଦିଅ କୁକୁର ଗୁଣା କୁକୁର ମୁତେ ଉପରକୁ ଆମେ ରାନ୍ଧୁ ଆମ ମୁତିଅନି ନା।
ଏଇଠି ସାଉକାରେ ଅନେଇଥା ଅନେଇଥା।
ଶୁଣନ୍ତୁ ଶୁଣନ୍ତୁ, ନଈ ପଟ ଯେତିକି ବେଳେ ବିଧା ମାରିବ ସେତିକି ବେଳେ
ହେଲା କି ସାଉକାରେ?
ଦେଇଛି ତ। ଆଉ ତୁ ମରଛି କିଆ?
ଆଉ କିଏ ମରିବ?
ସେ ପ୍ରଦୀପ ଯେମିତି ପୋଲେଇ ମରିବ, ପୋଲେଇ ମରିବ, ପ୍ରଦୀପ ପୋଲେଇ। ହଁ, ତା କଖାରୁ କାଟି ଚେକି ଚେକି କଲି ମରିଚ କଲି ରାଇତା, ଆଗ ଲେଖାରେ ପିସ୍ ରୂପ ଏକ ଲେଖାରେ ଘଇତା।
ଏ ମଲି
ଖାଇବା।
ଖାଇବା ଖାଇବା।
ଏବେ ଖାଇକି ଆସିଲ ବସାରେ। ଆରେ ଖାଇ ସରିଲେ ବଢେଇ ଆୟୁ, ଖାଇ ଚାଲିଲେ ବଢେଇ ବାୟୁ, ଖାଇ ବସିଲେ ବଢେଇ ପେଟ, ଖାଇ ଖାଇଲେ ଜମର ବାଟ, ଦାଣ୍ଡରେ ମୁଣ୍ଡରେ ଖାଇଲେ ଡାଇଜେସନ ମରିଯିବ।
ଏଇଠି ଚୁଲିରେ ଧୂଆଁ ବାହାରୁନି ଏକା
କେମିତି ହେଇଛି? ମୁଁ ଜାଣିଛି ଖାଇକି ଆଜି ପେଟ ଦଉଛୁ ଉଞ୍ଚ, ଆଉ ଆରେ ଦାନ୍ତ ଘଷ, ଦାନ୍ତ ଘଷ ଖାଇବ।
ଆରେ ବ୍ରଶ କରିଦେଇଛି ବ୍ରଶ।
ଇ ସେ ବ୍ରସଟାରେ କିଛି ରୁହ ନଥିଲା, ମାଣ୍ଡିଟା ଦେଖୁଛୁ ଖାଲି କଳା କଳା ଦାନ୍ତ ଦୁଶୁଛି, ଗୋଟେ ନାସ କଳା କଳା ଖାଉଛି, ବୁଝିଲ ନା ଭାଇ? ଖାଲି ବିଷ୍ଟା ଗନ୍ଧ କରୁଛି, ପାଖରେ ଶୁଣୁ ଦେଖିଲା ଅଟା ଖାଇଲେ ପିତା ମରିବା ଗନ୍ଧକୁ ଛାଡ଼େ କହିତା, ସେଠି ଆଗ ଦାନ୍ତ ଘଷ। ହଁ, ଚକୁଳି ଖାଇଲା ସେଥିରେ କଣା ହଉଛି, ଏଇଟା ଦାନ୍ତ ଘଷର ଅର୍ଥ ହଉଛି ଆସିକା ଦି ଫାସିକା ରାଇଜ ଯାକର ବାଲି, ମା ମରିବାର 6 ମାସ ହେଲାଣି, ପିଲା ଜନ୍ମ ହେଇଛି କାଲି।
ଏଇଟା କି ଦାନ୍ତ କାଠିଟା?
ଖଟି ଖଟି ରାତିରେ ସାଥିରେ ଶୋଇବୁ ନା ରାତି କୁଣ୍ଡଉଥିବୁ? ରାତିରେ ତମେ କୁଣ୍ଡଉବୁ ନା ସାଥିରେ ଶୋଇବୁ? ସେଠି ଆମେ ମୁଣ୍ଡଉଛୁ। ଆରେ ତମେ ମୁଣ୍ଡ ଉଠୁନି ଗୋଟେ ହେଲେ ଧାନ ବିହନ ଖିଆଟା, ଆମେ ମୁଣ୍ଡ ପାଳ ପକେଇଲେ ଗୋଟେ ହବ।
ତମେ ବୁଣିଲେ ତମର ଡ୍ରେସ ଖରାପ।
ନାଇଁ ନାଇଁ, ଆମେ ଧୋଇଦବୁ। ହଁ
କଣ ହେଲା ସାଉକାରେ?
ଦୁଇ ଚାରି କାଣ୍ଡିଆରେ ବିହନ ପକେଇକି ସାଉକାରେ ଧାନ କାଣ୍ଡିଆରେ।
ଏଇଠି ସାଉକାରେ ଆକାରିଆ ବୁଲିଲେ ସବୁ ଗଦା ଗଦା ହେଇଯାଉଛି, ପଛପଟେ ବୁଲିଲେ ସାଇଜିରେ ପଡ଼ିବ।
ଅଇକେ ସାଗରେ ଏଇଟା ହେଲା ଚଷା ବି ଲାଏ ମଛଲି ନାହିଁ, ବୁଝିଲା? ଏଟା ପଖାଳ ଭାତକୁ ଚୁଙ୍ଗୁଡ଼ି ପୋଡ଼ା କୋକିଲି ଶୁଖୁଆ ରାଇ
ଆରେ ରୋଇରେ ଆହୁରି ଅଧଘଣ୍ଟାଟେ ଅଛି।
କୁତୁତା କରୁଛି।
ନାଇଁ,
ହଁ, ପଳେଇଥିବ
ଏଇଠି କୋଉଠି ଆସିଛି
ହେଲା। ଏ ବେଳ ସାର ବେଳ ହେଲାଣି, ଆଉ ପାଦ ଧରି ରହିଲେ ରହିପାରିବାନି।
ତୁ ଯୋ ନା ନାଇଁ କହ।
ଆଉ ଚକା ମୁଲେଇ ଦେବା, ଚକା କଥା ଏକାଥରେ ହୁଡ଼ା ଉଠି ପଡିବା ହେଲା, ବିଲ ସରିବ କାମ ହେଲା। ରୁହ।
ଅବସାଦ ନାହିଁ, ଯେତେବେଳେ ନୂଆ ଲୋକ କଣ କରିଦବ। ଆରେ କହୁଛି ମେଲାଣି ଗୀତ କାନ ଦେଇ ଶୁଣ କେଡ଼େ ବାଙ୍କ। ଆରେ କହୁଛି ମେଲାଣି ଗୀତ କାନ ଦେଇ ଶୁଣ କେଡ଼େ ବାଙ୍କ। ଚିମ୍ପା କରୁଅଛ ହେଳା ସୁତ ନୁହେଁ ଉଚିତ। ଚିମ୍ପା କରୁଅଛ ହେଳା ସୁତ ନୁହେଁ ଉଚିତ। ଆଣ ଆଣ। ଆରେ ଖଟପଣ ଚିମ୍ପା କର, ପଇସା ନଥିଲେ ଉଧାର କର। ଆରେ ଖଟପଣ ଚିମ୍ପା କର, ପଇସା ନଥିଲେ ଉଧାର କର। ଖଳ ମୁଣ୍ଡରେ ଦେବତାଙ୍କର ସେ କଳନ୍ତର। ଖଳା ମୁଣ୍ଡରେ ଦେବତାଙ୍କର ସେ କଳନ୍ତର। ଆକେ ଲଜ୍ଜା ପାଇ ନହେ ମେଲାଣି ଦେବେ ବହନ। ଆକେ ଲଜ୍ଜା ପାଇ ନହେ ମେଲାଣି ବହନ। ଆଣିଦିଅ। ଆରେ ଘଡ଼ିଏ ମଠାରାଣୀ ଦେଖିବା ସେ କେତେ ଦେବେ ମେଲାଣି। ଆରେ ଘଡ଼ିଏ ମଠାରାଣୀ ଦେଖିବା ସେ କେତେ ଦେବେ ମେଲାଣି। ଧମ ଧମ ଶୁଭିଲାଣି ସବୁର ତୁଲି ଦିଆଣି। ନଜର ଛାଡ଼ି ତୁ ପରିମାଣ କରି ଗୀତ ବୋଲି। ଏ ନଜର ଛାଡ଼ି ତୁ ପରିମାଣ କରି ଗୀତ ବୋଲି। ଆଗ ଲଜ୍ଜା ପାଇ ବହେ ପଟଙ୍କା ମେଲାଣି ଢେର। ଆଗ ଲଜ୍ଜା ପାଇ ବହେ ପଟଙ୍କା ମେଲାଣି ଢେର। ଏ ଦିଅ ପ୍ରାଞ୍ଜଳ। ଏ ଚିହ୍ନ ପଡୁଅ ଟକେ।
ବହୁତ କଷ୍ଟ କରିକି ଟିକେ ମୁଁ ଆପଣମାନଙ୍କ ପାଖରେ ଟିକେ ଭିଡ଼ିଓକୁ ପହଞ୍ଚିବାକୁ ଚେଷ୍ଟା କରୁଛି, କାହିଁକିନା ମୁଁ ବି ବାହାରେ ଅଛି। ତ ଆଶା କରୁଛି ଯେ ମୋ ଭଳି ଯେଉଁମାନେ ଟିକେ ଫିଲ୍ କରୁଛନ୍ତି ମୁଁ ବାହାରେ ଅଛି, ଏସବୁ ସମୟରେ ପହଞ୍ଚିବା କଥା ଯେମିତି ଭାବିକି ଆମେ ଯେମିତି ପହଞ୍ଚି ବି ନପାରି ଯେଉଁମାନେ ମନ ଟିକେ ଇଏ କରୁଛନ୍ତି, ତ ସେଭଳି ମୁଁ ବି କରୁଥିଲି। ତ ମୁଁ ଭାବିଲି ଯେ ମୁଁ ଟ୍ରାଏ କରିବି କି କେମିତି କାହାଠୁ କେମିତି କରି କଲେକ୍ଟ କରି ମୋ ଆମର ଯେଉଁ ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ କି ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ପହଞ୍ଚି ପାରୁନଥିବେ ଏ ସମୟରେ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ଫେମସ୍ ଆମର ଏ ଦଣ୍ଡନାଚ ପାଇଁ, ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ଟ୍ରାଏ କରିଥିଲି। ତ ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଥାଉ। ଆଶା କରୁଛି ଟିକେ ଭିଡ଼ିଓ ମଧ୍ୟରେ କିଛି ଯଦି ଭଲ ଲାଗେ, କାହିଁକିନା ପୁରା ତ ଦେଖେଇଲେ ଆପଣମାନଙ୍କୁ ଗୋଟେ 3-4 ଘଣ୍ଟା ଲାଗିଯିବ, ତ ସେମିତି ଦେଖେଇଲେ ଆପଣମାନେ ବି ବୋର୍ ହେଇଯିବେ। ତ ଆଶା କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ କଲେକ୍ଟ କରି ଏଥିରେ ମୁଁ ଇଏ କରୁଛି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ହେଇଥିବେ ତ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବ୍, ଟିକେ ଭିଡ଼ିଓ ଟିକେ ସେୟାର କରିଦେବେ। ଜୟ ରହିଲି, ଜୟ ଜଗନ୍ନାଥ।